ରାଜରାସ୍ତାକୁ ଓହ୍ଲାଇଛନ୍ତି ଗୌଡଗୋଠ ଗ୍ରାମବାସୀ। ଆମେ ନେଉଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ଥାନା ଅଧୀନ ଥିବା ଗୌଡଗୋଠ ଗ୍ରାମରେ ପିଇବା ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ରାଜରାସ୍ତାରେ ନିଆଁ ଜାଳି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତାରେ ଗରା, ମାଠିଆ, ହାଣ୍ଡି ରଖି ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ ଓ ମହିଳାମାନେ। ଗାଁରେ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହୋଇଛି ସତ, 100% ଘରକୁ ପାଇପ୍ ସଂଯୋଗ ହୋଇଛି, ଏହା ବି ସତ, କିନ୍ତୁ ପାଣି ଆସୁନି। ଦୀର୍ଘ ଦିନ ହେଲା ଗୌଡଗୋଠରେ ପାଣି ସମସ୍ୟା ଲାଗି ରହିଛି। ବାରମ୍ବାର ବ୍ଲକ ପ୍ରଶାସନକୁ ଜଣାଇଥିଲେ ବି କେହି ଶୁଣି ନଥିଲେ। ଫଳରେ ବାଧ୍ୟ ହୋଇ ଗ୍ରାମବାସୀ ଓ ମହିଳାମାନେ ଏକାଠି ହୋଇ ଏଭଳି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇ ଥିବା ଜଣାପଡ଼ିଛି। ବରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟକୁ ସରପଞ୍ଚ କେବେ ମଧ୍ୟ ଆସୁନାହାନ୍ତି, ଲୋକଙ୍କ ସୁବିଧା ଅସୁବିଧା କିଛି ବୁଝୁନାହାନ୍ତି ବୋଲି ସୂଚନା। ଲୋକଙ୍କ ସମସ୍ୟା ବୁଝୁନଥିବାରୁ ଏଭଳି ସ୍ଥିତି